ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନା ଅନେକ କ୍ଷେତ୍ରରେ କିପରି ସଫଳ ନ ହୋଇ ବିଫଳ ହୋଇଛି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହର ଷ୍ଟେସନ ବଜାର ୱାର୍ଡ ନମ୍ବର 12 ଅଞ୍ଚଳରେ। ଦୁଃଖ ଦୁର୍ଦ୍ଦିନରେ ଖଟ ଉପରେ ଶୋଇ ରହି ଜୀବନ ସହ କାଟୁଛନ୍ତି ଅସହାୟ ବୃଦ୍ଧା ମହିଳା। ଅସହାୟ ଅବସ୍ଥାରେ ଦୀର୍ଘ ଦିନରୁ ପଡ଼ି ରହିଥିବା ଗରିବ ମହିଳା ହେଲେ ସ୍ୱର୍ଗତ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସହଧର୍ମିଣୀ ଶାନ୍ତିଲତା ବିଶ୍ୱାଳ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ଗରିବ ଅସହାୟ ମହିଳା ଜଣକ ବୟସର ଅପରାହ୍ନରେ ନିଜ ଜନ୍ମିତ ପୁଅ ପାଖରେ ଜୀବନ ବିତାଉଥିବା ବେଳେ ଦୁଇ ପୁଅ ଜନ୍ମ କଲା ମାର ହାତ ଛାଡ଼ି ବେସାହାରା କରି ଚାଲିଯାଇ ଅନ୍ୟତ୍ର ରହୁଛନ୍ତି। ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ପଲିଥିନ୍ ତଳେ ଖରା, ବର୍ଷା, ଶୀତ, କାକର ମଧ୍ୟରେ ଏକ ଖଟିଆରେ ପଡ଼ି ରହି ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟିବା ପାଇଁ ବାଧ୍ୟ ହୋଇଥିଲେ। ଦୀର୍ଘ ଦିନ ସେବା ଯତ୍ନ ଓ ଖାଦ୍ୟ ଅଭାବରୁ ଖଟିଆରେ ପଡ଼ି ରହି ଶରୀର କ୍ଷୀଣ ପ୍ରାୟ ବୃଦ୍ଧା ମହିଳାର ଶରୀରରେ ପିମ୍ପୁଡ଼ି ଓ ପୋକ ସାଲୁବାଲୁ କରୁଥିବାର ଦୃଶ୍ୟ ମଧ୍ୟ ପରିଲକ୍ଷିତ ହେଉଛି। ଏହି ଅସହାୟ ବୃଦ୍ଧା ମହିଳାଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ବା ପୌର ପରିଷଦର କିପରି ଦୃଷ୍ଟି ପଡ଼ିନି, ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ମଧ୍ୟ ହେଉଛି। ମହିଳା ଜଣଙ୍କର କେହି ସାହା ଭରସା ହୋଇନଥିବା ବେଳେ ଅସହାୟ ଅବସ୍ଥାରେ ଦୀର୍ଘ ଦିନରୁ ପଡ଼ି ରହିଥିବା ମହିଳାଙ୍କ ବିଷୟରେ ଖବର ପାଇ ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘର ମୂଳମନ୍ତ୍ର ସେବା ହିଁ ସଂଗଠନର ମୂଳ ଧର୍ମ ଅନୁସାରେ ସଂଘ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ବାରିପଦା ପାଲବଣୀସ୍ଥିତ ବୃଦ୍ଧାଶ୍ରମରେ ଥଇଥାନ କରାଯିବାର ବ୍ୟବସ୍ଥା ସଂଘ ପକ୍ଷରୁ କରାଯାଇଛି। ଏହି ସମାଜସେବା କାର୍ଯ୍ୟରେ ସଂଘର ସଭାପତି ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କ ସହମତିରେ ସାଧାରଣ ସମ୍ପାଦକ ଦୀପକ କୁମାର ନାୟକଙ୍କ ନେତୃତ୍ୱରେ ସଂଘର ଯୁଗ୍ମ ସମ୍ପାଦକ, ଶୃଙ୍ଖଳା କମିଟିର ସଦସ୍ୟ ରଞ୍ଜନ କୁମାର ଦାସ, କାର୍ଯ୍ୟକାରୀ କମିଟି ସଦସ୍ୟ ଲକ୍ଷ୍ମଣ କୁମାର ଜେନା, ଆର୍ଯ୍ୟଭଟ୍ଟ ମହାନ୍ତି, ମିଡିଆ କୋଅର୍ଡିନେଟର ସୁବ୍ରତ କୁମାର ଦାସ, ସଭ୍ୟ ଦିଲ୍ଲୀପ କୁମାର ପାତ୍ର, ରଜତ ପଟ୍ଟନାୟକ ପ୍ରମୁଖଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ତ 8 ବର୍ଷ ହେଲା ମୁଁ ଦେଖି ଆସିଲି, ସେ ଏରକ ପଡ଼ିଛନ୍ତି। ତାଙ୍କ ପୁଅ ଦୁଇଟା ଛାଡ଼ିକି ତ ପଳେଇଛନ୍ତି। ତାପରେ ତା ନାତୁଣୀ ଯାହା ଦେଖା ଚାହାଁ କରୁଛି, ତ ଖାଇତେ ପିଇବା ପାଉନାହିଁ। ତା ଆମେ ଦେଖିକି ମୁଁ ସହିପାରୁନି କିଛି। ତାପରେ ମୁଁ ଇଆଡ଼େ ଜଣେଇଲି, ଜଣେଇଲାରୁ ମାନେ କିଛି ଗଭର୍ଣ୍ଣମେଣ୍ଟ ସୁବିଧା ତାକୁ ମିଳୁ ଆଉ।
ତାଙ୍କ ଦୁଇ ପୁଅ ସାରା ପଚାରୁନାହାନ୍ତି। ମୁଁ ଲୋକ ଘର ମୂଲ ଲାଗିକି ତାଙ୍କୁ ଯାହା ପାରୁଛି କରୁଛି। ଆଉ ମୁଁ ଲୋକ ଘର ମୂଲ ଲାଗିକି ଯାହା ଆଣୁଛି, ଦୁଇ ଜଣ ମିଶିକି ଖାଉଛୁ, ଆଉ କିଛି ପାଉନି। ଏବେ ଅବସ୍ଥା ବହୁତ ସିରିୟସ୍। ତାଙ୍କ କିଛି ମିଳୁ ସରକାରୀ ସୁବିଧା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।